ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଆମେ ମୁଖ୍ୟ ଅତିଥି ଭାବରେ ଜିତେନ୍ଦ୍ର ହରିପାଳଙ୍କୁ ପାଇଛୁ, ଯିଏକି କେବଳ ଓଡ଼ିଶା ନୁହେଁ, ଭାରତର ଜଣେ ସୁପରିଚିତ କଣ୍ଠଶିଳ୍ପୀ। କେବଳ ଭାରତ ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କର ଗୀତ, ରଙ୍ଗବତୀ ଗୀତର ପ୍ରଚାର ପ୍ରସାର ହେଇଛି। ବହୁ ପ୍ରାୟ 20 ବର୍ଷ ତଳେ ତାଙ୍କ ଏଇ ଗୀତ ବିବିସିରେ ବି ପ୍ରଚାରିତ ହେଇ ଗୀତ ବାଜିଥିଲା ବିବିସି ରେଡ଼ିଓରେ। ତାପରେ ଆମର ୟୁଏସ୍ଏ, ବିଭିନ୍ନ ଜାଗାରେ ସେ ଗୀତ ବାଜିଛି। ସେଇ ଗୀତ ପାଇଁ ପ୍ରସିଦ୍ଧ ସେ। ଆର୍ ଆମର ଗର୍ବ, ଓଡ଼ିଶାର ଗର୍ବ ଜିତେନ୍ଦ୍ର ହରିପାଳ, ଯିଏକି ମୁଖ୍ୟ ଅତିଥି ଭାବରେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, ସେ ହିଁ ନିଜର ପରିଚୟ। ଆମର ଆଉ ଜଣେ ଯିଏକି ବିଶିଷ୍ଟ କଣ୍ଠଶିଳ୍ପୀ ରୀନା ଦାସ, ବରପାଲି ପାଇଁ ଅପରିଚିତ ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ଗଙ୍ଗାଧରଙ୍କର ତପସ୍ୱିନୀ ଆଲୋଚନା ଚକ୍ରରେ ମଧ୍ୟ ସେ ଆସି ଗୀତ ଗାଇଛନ୍ତି। ଗଙ୍ଗାଧର ସମ୍ମାନ, ପ୍ରତିଭା ସମ୍ମାନ ସେ ପାଇଛନ୍ତି। ଆଉ ତାଙ୍କର ଗୀତ ରେଡ଼ିଓରେ ବହୁତ ଥର ବାଜି ସାରିଛି। ସେ ଦିଲ୍ଲୀରେ, ଆହ୍ଲାବାଦରେ ଏପରି ତାଙ୍କର ଶିକ୍ଷା ସମାପ୍ତ କରି ସେ
ସଭ୍ୟତାର ଆରମ୍ଭ କାଳରୁ ବା ମନୋରଞ୍ଜନ କାର୍ଯ୍ୟକ୍ରମର ଆରମ୍ଭ କାଳରୁ ପ୍ରଥମେ ଶବ୍ଦରୁ ହିଁ ମଣିଷ ଶିଖିଥିଲା, ଯେପରିକି ଚଢ଼େଇମାନଙ୍କର ଶବ୍ଦ ବା ଜଙ୍ଗଲରେ ବସବାସ କରୁଥିବା ବିଭିନ୍ନ ପଶୁମାନଙ୍କର ଶବ୍ଦ। ସେଇ ଶବ୍ଦକୁ ଆଧାର କରି ନିଜେ ଅନୁକରଣ କରି, ଅନୁଭବ କରି, ତାକୁ ପରିବେଷଣ କରି ମନୋରଞ୍ଜନ କରିବା ଆରମ୍ଭ ହୁଏ ସଭ୍ୟତାର ଆରମ୍ଭ କାଳରୁ। ବାଦ୍ୟାଂଶରେ ବି ବାଦ୍ୟଯନ୍ତ୍ରମାନଙ୍କ ଭିତରେ ପ୍ରଥମେ ତ ପ୍ରାୟ ସେକେଣ୍ଡ ସେଞ୍ଚୁରୀ ବେଳକୁ ଅରୁଣା ମହିଷୀର
ପରିଚୟ ସୃଷ୍ଟି କରିପାରିଛନ୍ତି। ସମ୍ବଲପୁର ଆକାଶବାଣୀର ଆପଣ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର। ସୁଗମ ସଙ୍ଗୀତ ହେଉ ବା ସମ୍ବଲପୁରୀ ଗୀତ ହେଉ, ଆପଣଙ୍କର ଯାଦୁକରୀ କଣ୍ଠରେ ହଜାର ହଜାର ସଙ୍ଗୀତ ପ୍ରେମୀମାନଙ୍କୁ ମନମୁଗ୍ଧ କରି ରଖିପାରୁଛନ୍ତି। ଏଲାହାବାଦ ସ୍ଥିତ ପ୍ରୟାଗ ପ୍ରୟାଗ ସଙ୍ଗୀତ ସମିତିରୁ 5 ବର୍ଷୀୟ ହିନ୍ଦୁସ୍ତାନୀ।
ଥର ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଶବ୍ଦ ନୃତ୍ୟ ଯେତେବେଳେ ସେ ପରିବେଷଣ କରିଛନ୍ତି, ବରଗଡ଼ରେ ବି ନେଇଛନ୍ତି, ଅନେକ କାର୍ଯ୍ୟକ୍ରମରେ ଆଉ ଅନେକ କମ୍ପିଟିସନରେ ନେଇକି ଯାଇଛନ୍ତି। ସେ ଜଣେ ପୁରା ଉତ୍ସର୍ଗୀକୃତ କଳା ସାଧକ ଥିଲେ। ସେ କୌଣସି ସମ୍ମାନ କିମ୍ବା ଆୱାର୍ଡ଼, ଆଜିକାଲି ଯେମିତି ଗୋଟେ ଚାଲିଛି ଆୱାରନେସ୍, ସେମିତି କିଛି ନଥିଲା। ସେ କିଛି ଆଶା ବି କରିନଥିଲେ। ସେ କେବଳ କଳା ସାଧନାରେ ବ୍ୟସ୍ତ ଥିଲେ। ମୁଁ ତାହା ଅନୁଭବ କରିଛି ଏବଂ ତାଙ୍କୁ ଦେଖିଛି ମଧ୍ୟ। ଆଉ
ଏବଂ ସମ୍ବଲପୁରୀ କୋଶଲି ଭାଷାର କେମିତି ଆଦର ବଢ଼ିବ, ଲୋକମାନେ ସମ୍ବଲପୁରୀ କୋଶଲି ଭାଷାକୁ କେମିତି ପସନ୍ଦ କରିବେ ଏବଂ ଏଇଟା ଆମର ମାତୃଭାଷା ବୋଲି ସେ କହୁଥିଲେ। ଏଇଟା ଆମର ମାତୃଭାଷା। ଯେକୌଣସି ଭାଷାରେ ଯଦି ଯେକୌଣସି ରାଜ୍ୟର ମାତୃଭାଷାରେ ସେଇ ନାଟକ ବା ସଙ୍ଗୀତ ପରିବେଷଣ ହେଉଛି, ଆମର ଭାଷାରେ କାହିଁକି ନାଟକ ଏବଂ ସଙ୍ଗୀତ ପରିବେଷଣ ହେବ ନାହିଁ? ଏବଂ ସେଇଥିପାଇଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।